ସୁମି, ଏ ସୁମି, ସୁମି, ଆଜି ରାକ୍ଷୀ ପୂର୍ଣ୍ଣମୀ। ମୁଁ ମୋ ସୁମି ପାଖକୁ ଲୁଚି ଲୁଚି ଆସିଛି। ଯଦି ମୋ ସୁମି ଏଠି ନଥାଏ, ସେ ଯେମିତି ହେଲେ ଥିବ, ସେ ମୋ ହାତରେ ରାକ୍ଷୀ ବାନ୍ଧିବ। ତା ନହେଲେ ସମସ୍ତେ ତାକୁ ଖରାପ ଭାବି ମୋତେ ଦେଖିଦେଲେ। ସୁମି,
କି
ଆଲୋ ସୁମି,
ଭାଇ, ଭାଇ, ତୁ ଏଠି?
ଆଲୋ ଆଜି ପରା ରାକ୍ଷୀ ପୂର୍ଣ୍ଣମୀ।
ମୁଁ ଜାଣିଛି ଭାଇ, ସବୁ ପୁନେଇ ପର୍ବ ଓଷା ବ୍ରତ ମୋ ପାଇଁ ସାତ ସପନ ହେଇଯାଇଛି।
ମୁଁ ତୋର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି ଲୋ ସୁମି। ଏ ହତଭାଗା ଭାଇଟା ତୋତେ କିଛି ବି ସୁଖ ଦେଇପାରିଲାନି।
ତାହେଲେ ଏଠି କାହିଁକି ଆସୁ? କୋଉ ସୁଖର ପସରା ନେଇ ଆସୁ? ଯା, ଚାଲି ଯା ଏଠୁ, ଚାଲି ଯା।
କିଛି ଦବାକୁ ଆସିନି ଲୋ ସୁମି, ନବାକୁ ଆସିଛି। ତୋ ମୁହଁରୁ ଟିକେ ହସ, ତୋ ପାଖରୁ ଟିକେ ସ୍ନେହ, ଆଉ ତୋତେ ଟିକେ ଦେଖି ଖୁସି ହେବି, ଏଇଥିପାଇଁ ଆସିଛି ଲୋ। ଆରେ ହେ ସୁମି, ଏ ଗରିବ ଭାଇଟା ତୋତେ ହାତ ପତେଇ ଆଞ୍ଜୁଳାରେ ଭିକ ମାଗୁଛି ଲୋ। ତୋ ଖୁସି ଟିକେ ଦେ ଲୋ ସୁମି, ତୋ ଖୁସି ଟିକେ ଦେ।
ଭାଇ,
ଆରେ ବା ବା ବା, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ବେଳେ ଭାବେ ତାକୁ ଏ ଦୁନିଆରେ କେହି ଦେଖିପାରୁନାହାନ୍ତି। ହ୍ୟାଲୋ, ଏଇ ଇଏ ତୋର କେତେ ନମ୍ବର?
ଏ ମ୍ୟାଡାମ, ତମ ଘରର ନମକ ଖାଇଛି ବୋଲି ମୁଁ ତମକୁ କିଛି କହିପାରୁନି। ତା ନହେଲେ ତମ ମୁଣ୍ଡଟାକୁ ନେଇ ଫୁଟବଲ ଖେଳିବାକୁ ମତେ ବେଶୀ ସମୟ ଲାଗିବନି। ହଁ,
ଆରେ ତା ମାନେ ତୁ ମତେ ଧମକ ଦଉଛୁ? ବାପା,
ଅପା, ନାଇଁ ନାଇଁ ଶ୍ରଦ୍ଧା, ନାଇଁ ନାଇଁ ଶ୍ରଦ୍ଧା, ତୁ ବାପାଙ୍କୁ ଡାକିନା।
ବାପା, ବାପା,
ମତେ ବିଶ୍ୱାସ କର, ଆମ ଦି ଜଣଙ୍କ ଭିତରେ କିଛି ବି ପାପ ସମ୍ପର୍କ ନାହିଁ।
ପାପ ସମ୍ପର୍କ ନାହିଁ, ଆଉ କଣ ଦୈହିକ ସମ୍ପର୍କ ଅଛି?
ଏ ମ୍ୟାଡାମ
କଣ ହେଇଛି ବୋଉ? ଘର ଭିତରେ ପାଟିତୁଣ୍ଡ କାଇଁ ହଉଛି?
ବାପା
ବଡ ବୋଉ, ଇଏ କିଏ?
ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ, ସେ ହଉଛନ୍ତି ମୋ ଭାଇ।
ଭାଇ? ତମେ ପରା କହୁଥିଲ ତମେ ଅନାଥିନୀ, ଇଏ ତମର ଭାଇ ହେଲେ ପୁଣି କେମିତି?
ଆଜ୍ଞା, ବିଶ୍ୱାସ କରନ୍ତୁ, ଆକ୍ଚୁଆଲି ଆମ ସମ୍ପର୍କଟା ହେଉଛି ଭାଇ ଭଉଣୀର ସମ୍ପର୍କ। ମୁଁ ପ୍ରକୃତରେ ତା ଭାଇ, ମୁଁ ତା ନିଜ ଭାଇ ଶିବା। ହଁ, ସତ କହୁଛି ମୁଁ।
ଦାଦା, କଣ ହେଇଛି? ଏ ଘରେ ଏମିତି ପାଟି ଶୁଭୁଛି, ଆଉ ଏ ବାବୁ କିଏ?
ଶୁଣିବ ଦେଢ଼ଶୁର ମହାଶୟ, ତମ ସ୍ତ୍ରୀ ଏ ଟୋକାକୁ ଧରି ଏ ଘରେ ରାସଲୀଳା କରୁଛି।
ନା ବୋଉ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ମୁଁ ଭୁଲିଯିବି ଯେ ତମେ ହଉଛ ମୋ ସାନ ବୋହୂ ବୋଲି।
ଆରେ ମାର, ଆମ ସମସ୍ତଙ୍କୁ ମାର। ଆମେ ସମସ୍ତେ ମିଛ କହୁଛୁ, ଏକା ତୋ ସ୍ତ୍ରୀ ସତ କହୁଛି। ମାର, ମାର ସମସ୍ତଙ୍କୁ, ମାର ମତେ, ମାର, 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 ମାର।
ଦାଦା, ନାଇଁ, ଦାଦା ସତ କହୁଛନ୍ତି ମାନେ ଏ କଥାଟାକୁ ମତେ ବିଶ୍ୱାସ କରିବାକୁ ହବ। ଛାଡ଼ିବିନି, ଛାଡ଼ିବିନି ତତେ।
ନାଇଁ।
କୁଆଡ଼େ ଗଲା ମୋ ପାଞ୍ଚ ଜଣ?
ମୋ କଥା ଟିକେ ଶୁଣ। କଣ କରିବି?
ସତ କହ, ସତ କହ, ଇଏ କିଏ?
ସେ ମାନେ
ସତ କହ, ତା ନହେଲେ ତତେ ମାରି ମାରି ମାରିଦେବି। କହ ଇଏ କିଏ?
ନାଇଁ ବାବୁ, ତାକୁ ମାରନ୍ତୁନି ବାବୁ। ମୋ ପରିଚୟଟା ମୁଁ ନିଜେ ଦେଇଦଉଛି। ମୁଁ ମଣିଷ ରକ୍ତରେ ହୋଲି ଖେଳୁଥିବା ଶିବା। ମଣିଷ ରକ୍ତ ପିଇବା ମୋର ନିଶା। ମୁଁ ହଉଛି ସେଇ ଶିବା ଗୁଣ୍ଡା।
ଭାଇ, ବାପା, ଭାଇ, ଭାଇ, ବାପା।
ଆରେ କଣ ହେଇଛି?
ଆରେ କଣ ହେଇଛି କହୁନୁ କାହିଁକି?
ଆରେ ତୁ ଏମିତି ବ୍ୟସ୍ତ ଥିଲା ପରେ ଜଣା ପଡୁଛୁ। ଆରେ ମୁଁ ପଚାରୁଛି ପରା, କଣ ହେଇଛି କହ।
ଆମ ମୋନାର ସ୍ୱାମୀକୁ ଶିବା ଗୁଣ୍ଡା ମାରି ଦେଇଛି।
ଭାଇ, ଭାଇ, ଏକଥା କଣ ସତ? କହ ଭାଇ। ତୁ ଆମର ମନର ବରକୁ, ତୁ ଆମ ମନର ବରକୁ ତୁ ମାରି ଦେଇଛୁ। କହ ଭାଇ, ତୁ କିଛି କହୁନୁ କାହିଁକି? ତତେ ତୋ ଭଉଣୀର ରାଣ।
ହଁ, ସତ, ମୁଁ ସବ୍ ଇନ୍ସପେକ୍ଟର ସମୟ ଦାସକୁ ମାରି ଦେଇଛି।
ଭାଇ, ଏଇଟାକୁ ଆମେ ଛାଡ଼ିବାନି, ଏଇଟାକୁ ଆମେ ସମସ୍ତେ ମିଶି ମାରିଦବା, ମାରିଦବା ଏଇଟାକୁ।
ଏ ଭାଇ, ମୋ ହାତରେ ତ ଶଙ୍ଖା ସିନ୍ଦୁର ଦେଖେଇବୁ ବୋଲି ତୁ କେତେ ସପନ ଦେଖିଥିଲୁ ନା? ହେଲେ ସେ ଶଙ୍ଖା ସିନ୍ଦୁରକୁ ତୁ ଆଉ ଗୋଟେ ଭଉଣୀ ପାଖରୁ ତୁ କେମିତି ଛଡେଇ ନେଲୁ? କହ ଭାଇ, କେମିତି ଛଡେଇ ନେଲୁ? କେମିତି?
ନାଇଁ, ମୁଁ ଏଇଟାକୁ ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଯିଏ ମୋ ଭଉଣୀ ମଥାରୁ ସିନ୍ଦୁର ପୋଛି ଦେଇଛି, ଯିଏ ଠିକ ସେମିତି ତା ଭଉଣୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦବ, ନହେଲେ ତତେ ମାରିଦେବି।
ଆରେ ଜଗା, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ଭଉଣୀର ହତ୍ୟାକାରୀକୁ ସାମ୍ନାରେ ଦେଖିଲା ପରେ ମୁଁ ପାଗଳ ହେଇଯାଇଛି। ଏକ ମୋ କଥା ତୁ ମାନିବୁ ନା? ଏବେ ତୋ ଭଉଣୀ ହାତରୁ ଶଙ୍ଖା ସିନ୍ଦୁର ତତେ ଖୋଲିବାକୁ ପଡିବ, ତା ନହେଲେ ତତେ ମାରୁ ମାରୁ ମାରିଦେବି।
ନାଇଁ, ମୋ ଭାଇକୁ ମାରନି। ମାରନି ମୋ ଭାଇକୁ। ଏଇ, ତମେ ମୋ ଭାଇ ପାଇଁ ଏତେ ବଡ ଦଣ୍ଡ ମତେ ଦିଅନି।
ନାଇଁ ଭାଇ, ଆକୁ ପଛେ ଆମେ ଥାନାରେ ଦବା, ହେଲେ ତୁ ସେ ଭୁଲ କରନା।
ନାଇଁ, ମୁଁ କାହାରି କଥା ଶୁଣିବିନି। ସେ ଯଦି ମୋ କଥା ନ ମାନେ, ତାକୁ ମୁଁ ଜୀବନରୁ ମାରିଦେବି, ମାରିଦେବି ତତେ, ମାରିଦେବି।
ଆ ଭାଇ, ଆଉ ଡେରି କରୁଛୁ କାହିଁକି? ଆ, ମୁଁ ପଛେ ବିଧବା ହୁଏ, ହେଲେ ମୋ ଭାଇ ବଞ୍ଚି ରହୁ, ତୋର ଯେମିତି କିଛି ବି ନ ହଉ। ଆ ଭାଇ, ରାତି ପାଇବା ପୂର୍ବରୁ ଏ ନାଟକ ସରିବା ଦରକାର, ନହେଲେ ସମସ୍ତେ କହିବେ ସରିନି ନାଟକ, ପାଇଲା ରାତି।
ଅଦିନିଆ ଝଡ଼ ଆଜି ଭାଙ୍ଗିଦେଲା ହାତ ଶଙ୍ଖା, ଆଜିଠାରୁ ଲିଭିଗଲା ତା ମଥାର ନାଲି ରେଖା। ଅଦିନିଆ ଝଡ଼ ଆଜି ଭାଙ୍ଗିଦେଲା ହାତ ଶଙ୍ଖା, ଆଜିଠାରୁ ଲିଭିଗଲା ତା ମଥାର ନାଲି ରେଖା।
ଦଇବ କରିଲା ଏମିତି ବିବାଦ, ଦଇବ କରିଲା ଏମିତି ବିବାଦ, ଆଜିଠୁ ବନ୍ଧନ ହୋଇଲା ଇତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ଆ ଆ ଆ ଆ ଆ ଆ ଆ। ସରିନି ନାଟକ ପାହିଲା ରାତି।
ବା ଛାଡ଼ିବିନି କାହାକୁ, କାହାରିକି ଛାଡ଼ିବିନି। ଶଳା ଗାଁ ସାରା ବୋଲିକି ମୁଁ ତାଙ୍କ ବଡି ହିଟ୍ କରୁଥିଲି, ଶଳା ମୋ ପଛରେ ନାଗିଛନ୍ତି କିଛି ଟୋକା, ମତେ ହିଟ୍ କରିବେ। ବେ ଛାଡ଼ିବିନି। ମୋ ତଣ୍ଟିଟା କାହିଁ ଶୁଖିଲା ଶୁଖିଲା ଲାଗୁଛି, ଛେପ ଗୁଡ଼ାକ କୁଆଡ଼େ ଭିତରକୁ ପଳେଇଲା, କ'ଣ ଜୀବଟା କୁଆଡ଼େ ପଳେଇଲା। ଏଇଟା ଭୋଳା କଥାରେ ପଡ଼ିକି ଗଞ୍ଜେଇ ଗୁଡ଼ାକ ଯେଉଁ ଖାଇଦେନି, ଚୋବେଇଦେନି, ନିଶା ହେଇଗଲା, ମୋତେ ଚାରିପାଖ ବୁଲିଲା ଭଳିଆ ଲାଗୁଛି। ମୁଁ ବୁଲ ଏ ବିୟୁଟି, ବିୟୁଟି, ତୁ କୋଉଠି? ମୋ ପାଇଁ ପାଣି ଗ୍ଲାସ ଆଣିନି। ହଁ, ତଣ୍ଟି ଇଏ ଘରେ ନାହିଁ ନା କ'ଣ ଶୁଭୁନି। ଏଇଟା ମୋ ଘର।
ଇଏ ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ହଁ
ବ୍ୟାଙ୍କ ବାଲାନ୍ସ ପକା ମୋର ବୁଲେଇ ସିନେମା ଦେଖା, ବ୍ୟାଙ୍କ ବାଲାନ୍ସ ପକା ମୋର ବୁଲେଇ ସିନେମା ଦେଖା। ସରିଗଲାଣି ମୋ ଟଙ୍କା ଲୋ ଗରି, ସରିଗଲାଣି ମୋ ଟଙ୍କା। ଭଲରେ ଭଲରେ ଲୋ, ଭଲରେ ଭଲରେ, ଭଲରେ ଭଲରେ ନ ଯିବୁ ଯଦି ମୋ ସାଥିରେ, ଇଲୋ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ମାରିକି ପଟେଇ ଦେବି ମୋ କମଚ ମୁହଁରେ।
କଣ କରିବ?
ବେ, ତୁ ଗୋଟେ ନା ଦିଟା ବେ?
ଚାରିଟା।
ଆବେ ବେ, ତୁ ସେଇ ଗଞ୍ଜେଇ ଖିଆ ଭୋଳା ନା? ଶଳା, ତୁ ପ୍ରଥମେ ଗଞ୍ଜେଇ ଖାଇକି ଶୋଇକି ସ୍ୱପ୍ନ ଦେଖୁଥିଲୁ, ଶଳା ଭବିଷ୍ୟତ କଥା କହୁଥିଲୁ। ତାପରେ କିଛି ଦିନ ଦେଖିଲି ତୁ ଶାଢ଼ୀ, ସାୟା, ବ୍ଲାଉଜ, ବେଡ଼ସିଟ୍ କ'ଣ ବିକିଲୁ। ଏଇଖିଣା କ'ଣ ବୋତଲ ବେପାର କରିକି ମୋ ଦୁଆର ମୁହଁରେ କ'ଣ ବୋତଲ ଭାଙ୍ଗିଲୁଣି? ତୁ ଶଳା ମୋ ବିୟୁଟିର ବଡିକି ହିଟ୍ କରୁଛୁ।
ହେ ନାଇଁ ବା, ମୋର ଆଉ ହିଟ୍ ହଉନି।
କାହିଁକି କାହିଁକି? ତୋର କ'ଣ ପାଣି ଶୁଖିଗଲା?
ନା, ମୋ ବିୟୁଟିର କାହିଁକି ପାଣି ଶୁଖିବ?
ହୁଁ।
ତା ବଡିକି ମୁଁ ପୁରା କୋଲାପ୍ସ କରେଇ ଦେଇଛି, କୋଲାପ୍ସ।
ଏଇ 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 ବିୟୁଟି, ବିୟୁଟି, ତୁ କୋଉଠି?
କଣ କଣ? ମୁଁ ଏଇଠି।
ଏଇଠି ଏଇଠି।
ଜାନି, ମୋ ପାଇଁ ପାଣି ଗ୍ଲାସ ଆଣିନି, ମୋ ତଣ୍ଟିଟା କାହିଁ ଶୁଖି ଯାଉଛି ଜାଣ ଯା।
କାଇଁ କାଇଁ କାଇଁ, କୋଉଠି କୋଡି ହାଣୁଥିଲା ନା କଣ? ତମ ତଣ୍ଟି ଏମିତି ଶୁଖି ଯାଉଛି।
ଆରେ ନାଇଁ ଲୋ, କୋଡ଼ି ଆଣୁନଥିଲି।
ପାଣି ଆଣୁ। ଆଉ କଣ କରୁଥିଲ?
ଏ କଥା କଣ, ମୁଁ ବାଟରେ ଆସିଲା ବେଳକୁ ଗନ୍ଧିଆ ମା ଗାଧଉଥିଲା।
ହଁ, ଗନ୍ଧିଆ ମା?
ତା ଗାଧେଇଲା ବେଳେ ତା ଦେହ ଉପରେ ମୋ ନଜର ଟିକେ ପଡ଼ିଗଲା। ଭାବିଲି ତାକୁ କିଛି କହିଦେଲେ ସେ ମୋ ପିଠିରେ ପୋଖରୀ ଖୋଳିକି ସେଇ ପୋଖରୀରେ ସେ ଗାଧେଇବ କଣ କରି।
ଓହୋ,
ମନେ ପଡ଼ିଗଲା ଇଏ ଶଳା ଭୋଳା କଥା, ସିଏ ଗଞ୍ଜେଇ ଖାଇକିରି ସ୍ୱପ୍ନ ଦେଖେ। ମୁଁ ଭାବିଲି ଶଳା ଗଞ୍ଜେଇ ଖାଇଦେଇକିରି ସ୍ୱପ୍ନରେ ସେ ଗନ୍ଧିଆ ମାକୁ ମୁଁ ରେପ୍ କରିବି। ଶଳା ଖାଇ ତ ଦେଇଛି, ମୋତେ ଲାଗୁଛି ଯେମିତି ସେ ଗନ୍ଧିଆ ମା ଗୋଡ଼େଇ ଗୋଡ଼େଇକି ମୋତେ ରେପ୍ କରୁଛି।
ଏ ମଉସା ଭାଇ, କଥା କଣ ମତେ ଲାଗୁଛି ବୋଧେ ନିଶାଟା କମି କମି ଗଲାଣି।
ହୁଁ
ଆସ ଆସ, ଆଉ ଟିକେ ଗଞ୍ଜେଇ ଟାଣି ଦିଅ, ତମକୁ ଗନ୍ଧିଆ ବୋଉ କଣ ଶୁକୁଟା ବୋଉ ମଧ୍ୟ ରେପ କରିବ।
ହୁଁ।
ହଁ, ଏଇଠି ଅନେଇଲ ଭୋଳା, ତାଙ୍କୁ ଆଉ ଟିକେ ଗଞ୍ଜେଇ ଦିଅ ଭଲ କିରି।
ଆଉ ଆ ଭଲ ଶଳା, ମତେ ଗଞ୍ଜେଇ ନିଶାରେ ରଖିକି ତୁ ମୋ ବିଉଟିର ବଡିକି ହିଟ୍ କରିବୁ? ଆ ଶଳା, ଭଲ ପାଠ ପଢ଼ଉଛୁ ମତେ ବେ।
ନାଇଁ ବା, ସେସବୁ ଆଉ କିଛି ହଉନି, ତମେ ଖାଲି ତୁଛାଟାରେ ସନ୍ଦେହ କରୁଛ।
କାଇଁ, ତୋ କୂଅରୁ ପାଣି ଶୁଖିଗଲା କିଲୋ?
ପାଣି ଶୁଖିବ?
ହଁ,
ହଁ, ମୋ ବିୟୁଟି ଭାଉଜ ଇଏରୁ ପାଣି ଶୁଖିଯିବ? ନାଇଁ ମ, ମୁଁ ପୁରା ମଟର ଲଗେଇ ଦେଇଛି, ମଟର ଲଗେଇ ସେ ସୁଇଚ୍ ସିଷ୍ଟମ କରିଦେଇଛି।
ଆଉ ହଁ,
ଭାଉଜଙ୍କ ଇଏରୁ ଖାଲି ଗଜ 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 କିନା ପାଣି ବାହାରୁଛି, ପାଣି ଶୁଖିଯିବ।
ତୁ ଶଳା ମଟର ଲଗେଇ ଦେଇଛୁ, ସେ ଭୂତଳ ପାଣିକି ନଷ୍ଟ କରିଦେବୁ ନା କରିବି ବେ? ଏତେ ପାଣି ବେ, ତା ଅବସ୍ଥା ରହିବ ନା ମୋ ବିଉଟିର? ଏତେ ପାଣି ବାହାର କରୁଛୁ।
ହେଇଠି ଅନେଇଲ, ଯାଉନ ଯାଉ, ତମେ ନୁହଁ, ତମେ ବାପା ହବ।
ମୁଁ ବାପା ହେମି, ତୁ ମା।
ହଁ, ମୁଁ ମା ବି।
କାହାକୁ କହିଲୁ?
ତମକୁ କହିଲି।
ମୁଁ କ'ଣ ହେବି?
ବାପା।
ମୁଁ ବାପା, ତୁ ମା।
ମା।
ଶଳା, 20-22 ବର୍ଷ ହେଲା ବାହା ହେଲିଣି, ସେ କଥା ସ୍ୱପ୍ନରେ ନଥିଲା। ଆଜି ହଠାତ୍ ଶଳା, ଇଏ ଶଳା ତୋରି କାରନାମା, ତୋରି କାରନାମା। ମୁଁ ଜାଣିଛି, ମୋର ଏତେ ବାଟକୁ ପାୱାର ନାହିଁ। ତୁ ଶଳା ମୋ
ମଉସା,
ତତେ ଶଳା ଆଜି ତତେ ଥାନାରେ ପୁରେଇବି ବେ।
ମଉସା,
ଏ,
ତୁ ମୋ ବିଉଟି ଉପରେ ନଜର କର।
ହେଇଠି ଅନେଇଲ, ଯାହା ତ ହବାର ହେଇଗଲାଣି, କିଛି ଗୋଟେ କମ୍ପ୍ରମାଇଜ କରିଦିଅ, ହେଲେ ତାଙ୍କୁ ଥାନାକୁ ନିଅନି।
କାଇଁ?
ତମେ କାହିଁକି ଡରୁଛ ବିୟୁଟି ଭାଉଜ?
କାହିଁକି ନା ତାଙ୍କୁ ଥାନାକୁ ନେଇଗଲେ ମୁଁ ପୁରା ଝୁରି ଝୁରି ମରିଯିବି।
ତୁ ମୁଁ ଝୁରି ଝୁରି କି ମୋର କି ଛେରି ଛେରି କି ମୋର, ଛାଡ଼ିବିନି ଏ ସାକୁ। ତୋତେ ମୁଁ ଥାନାରେ ପୁରେଇବି। ଚାଲ, ତୁ ମୋ ବିଉଟିର ଇଜ୍ଜତ ଲୁଣ୍ଠନ କରିଛୁ, ଥାନାକୁ ଚାଲ, ଚାଲ ଥାନାକୁ।
ଭାଉଜ, ତୁମ ଶପଥ କରି କହୁଛି ମୁଁ ଯେ ମଉସା ଭାଇକୁ ମୁଁ ଡରିନି।
କାଇଁ?
ଭାଉଜ, ତମେ ଜମା ଡରନି?
କଣ? ଆଉ
ହଁ ନା ମ, ମୁଁ କଣ ଏତେ ଦୁର୍ବଳ? ଗୋଟେ କାମ କରିବା ଚାଲ, ଭାଇନା ଗଲା ପୂର୍ବରୁ ଥାନାକୁ, ଆମେ ଥାନାକୁ ଆଗେ ଚାଲିଯିବା, ଯାଇକି ଭାଉଜ ନା ଭାଇଙ୍କ ନାଁରେ ଗୋଟେ କେସ୍ ଦେଇଦେବା।
କୋଉ କାମ? ହଁ, ଆମେ ହଁ ହଁ
ଭାଇଙ୍କ ନାଁରେ ଆଗରୁ 40 କେସ୍ ଥାନାରେ ଥିଲା, ୟାକୁ ମିଶାଇଲେ 41।
ହଁ।
ଥାନାବାଲା ଛାଡ଼ିବେ ନାଇଁ ମ, ଭାଇକି ନଦୀ ଦେଇଯିବେ, ନଦୀ ଦେଇଯିବେ, ନଦୀ ଦେଇଯିବେ।
ନା।
ଏ ର ର ର ର ର ର ର, ମୁଁ ତ କେବଳ ବିଉଟି ବଡିକି ହିଟ୍ କରିବା କଥା କହିଛି, ତୁ ନିର୍ଯାତନା କଥାଟା କାହିଁ ଲଗଉଛୁ ବେ?
ଡରେଇବନି।
ସେ କଥା ମୁଁ କହିନାହିଁ। ଶଳା, ଭଲ ପାଠ ମତେ ପଢଉଛୁ।
ଇରେ, ତୁମେ ତ ଏକା ପାଠ ପଢିଛ, ତୁମର ସମସ୍ତ କଳା କାରନାମାର ଠିକଣା ମୋ ପାଖରେ ଅଛି।
କଣ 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 କହ?
ଯେତେବେଳେ ରାମୁ ଚାକର ସ୍ତ୍ରୀକୁ ଠାକୁର ସାହେବ ରେପ୍ କରୁଥିଲେ, ସେତେବେଳେ ତମେ ତାଙ୍କ ପାଖରେ ଛିଡ଼ା ହେଇଥିଲ, ହେଇଥିଲ କି ନାହିଁ?
ନା, ମନେ ପଡୁନି।
ସବ୍ ଇନ୍ସପେକ୍ଟର ସମୟ ଦାସକୁ ମର୍ଡର କରିବା ପାଇଁ ଠାକୁର ସାହେବ ଶିବାକୁ ସୁପାରି ଦଉଥିଲେ, ସେତେବେଳେ ତମେ ତାଙ୍କ ପାଖରେ ଛିଡ଼ା ହେଇଥିଲ, ହେଇଥିଲ କି ନାହିଁ?
ନା ନା, ମୁଁ କହୁଛି ମନେ।
ତାଙ୍କର ସମସ୍ତ କଳା କାରନାମାରେ ତୁମେ ସମ୍ପୃକ୍ତ ଅଛ କି ନାହିଁ, ଏକଥା ଥାନାବାଲା ଜାଣିଛି। ଥାନାକୁ ଗଲେ ତମକୁ ଫାଶୀ ହବ। ଚାଲ।
ଏଇ ର ର ର, ମତେ ଝାଡ଼ା ଲାଗିଲାଣି, ମୁଁ ଟିକେ ଲାଟିନ୍ ଆସେ ବୋଲି।
କୁଆଡ଼େ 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 କୁଆଡ଼େ?
ର, ମତେ ଝାଡ଼ା ଲାଗିଲାଣି। ହଁ,
ଝାଡ଼ା କଣ, ସେଇ ଥାନାରେ ଝାଡ଼ା ଯିବ, ସେଠି ଭଲ ପାଇଖାନା ଅଛି।
ନା, ର, ତୁ କଣ ଜାଣିନୁ ମୁଁ 3 ଦିନରେ ଥରେ ଝାଡ଼ା ଯାଏ, ଶୁଖିଲା ଝାଡ଼ା।
କଣ?
ଆରେ, ଥାନାରେ ପାଣିର ପ୍ରୋବ୍ଲେମ ହବ।
ଥାନାକୁ ଗଲେ ତୁମ ଗାଣ୍ଡିରେ ପାନ ଡେପି ଦେଇକି ଝାଡ଼ା କରେଇବେ। କହିଲା ମୋର ପାଇନାଲେ ଝାଡ଼ା ପ୍ରୋବ୍ଲେମ,
ନା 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 ରେ,
ହଁ,
ହଗିସି ଦିଆହବ।
ନା, ଏଇଠି ହେଇଯିବ, ଏଇଠି ହେଇଯିବ ରେ।
ଚାଲ। ନାଇଁ।
କିଏ ସେ ସ୍ତ୍ରୀ ଲୋକଟା ମୋ ପିଛା କରୁଛି? ମୋତେ ଲାଗୁଛି ତା ଉଦ୍ଦେଶ୍ୟ ଭଲ ନୁହଁ। ନାଇଁ ନାଇଁ, ମୁଁ ଏ ଘର ଭିତରେ ଲୁଚିଯିବି, ସେ ଗଲା ପରେ ମୁଁ ମୋ ବାଟରେ ଚାଲିଯିବି। ଏ କାହା ଘର? ହଁ,
ମୁଁ ପରା ପଚାରୁଛି କିଏ ତମେ? କିଏ
ସୁଚି, ତମେ?
ସୁଚି? କିଏ ସୁଚି? କାହାକୁ ତମେ ସୁଚି ବୋଲି କହୁଛ?
ଦେଖ ସୁଚି, ସେ ପୁରୁଣା ଦିନ କଥା ଧରି ମତେ ଆଉ ଲଜ୍ଜା ଦିଅନି। ମୁଁ ମୋର ଭୁଲ ବୁଝିପାରିଛି। ସେ ଠାକୁର ସାହେବ ଭିତରଟା ଏତେ କଦର୍ଯ୍ୟ କଦାକାର ବୋଲି ମୁଁ ଜାଣିନଥିଲି। ମୁଁ ସତ କହୁଛି ସୁଚି, ମୁଁ ସେ ଅମଣିଷ ପଶୁ ପାଖରୁ ଅନେକ ଦୂର ଚାଲି ଆସିଲିଣି। ତା କଳାଧନ୍ଦା ବିଷୟରେ ମୁଁ ପୋଲିସକୁ ସବୁ କହିସାରିଛି। ଆଉ ପୋଲିସ ତାକୁ ଆରେଷ୍ଟ କରିବ ବୋଲି ଖୋଜି ବୁଲୁଛି। ତମ ପ୍ରତି ଅନ୍ୟାୟ କରିଛି, ତା ଉପରେ ପ୍ରତିଶୋଧ ନେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବିନି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ସରିଲା ନା ଆଉ କିଛି କହିବ? ଯେତେ ଶୀଘ୍ର ପାରୁଛ ଏ ଘରୁ ପଳେଇ ଯାଅ, ତା ନହେଲେ ଘର ଲୋକମାନେ ଦେଖିଲେ କଥାଟା କିଛି ଭଲ ହବନି। ଯାଅ, ପଳେଇ ଯାଅ ଏ ଘରୁ, ପଳେଇ ବାହାରି ଯାଅ ଏ ଘରୁ।
ସୁଚି, ଏତେ ଦିନ ପରେ ମୁଁ ତମକୁ ପାଇଛି, ଅଥଚ ତମେ କହୁଛ ମୁଁ ଚାଲିଯିବି। ବିଶ୍ୱାସ କର ସୁଚି, ମୁଁ ତମକୁ ଅନେକ ଖୋଜିଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ତମକୁ ଖୋଜି ବୁଲେ, ରାତି ସାରା ତମରି କଥା ଭାବେ। ଏମିତି କୋଉ ମୁହୂର୍ତ୍ତ ନାହିଁ ଯୋଉ ମୁହୂର୍ତ୍ତରେ ତମ କଥା ମୁଁ ଭାବିନି। ହଁ,
କାହିଁକି ଭାବୁଥିଲ? କଣ ପାଇଁ ମତେ ଖୋଜୁଥିଲ? ଆରେ ମୁଁ ତ ମରିଥିଲେ କାହିଁ କେତେ ଦିନ ହେଇସାରନ୍ତାଣି, କେବଳ ଦିନା ଭାଇ ପାଇଁ ବଞ୍ଚି ରହିଛି। ପଳେଇ ଯାଅ ତମେ ମୋ ସାମ୍ନାରୁ।
ମୋ ହାତ ଯୋଡୁଛି ସୁଚି, ମୋର ଭୁଲ ହେଇଯାଇଛି। ବିଶ୍ୱାସ କର ସୁଚି, ସେ ଅମଣିଷଟାକୁ ମୁଁ ଏତେ ବିଶ୍ୱାସ କରିଥିଲି ଯେ ସେଦିନ ମୁଁ ତମକୁ ବିଶ୍ୱାସ କରିନଥିଲି। ମୁଁ ମୋର ପ୍ରାୟଶ୍ଚିତ କରିବାକୁ ଚାହେଁ। ସେ ମୋତେ କ୍ଷମା କରିଦିଅ ସୁଚି, ମୋତେ କ୍ଷମା କରିଦିଅ।
ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରେ, ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ହାତରେ ଟେକି ଦିଏ, ସେଭଳି ସ୍ୱାମୀକୁ କ୍ଷମା କରାଯାଇପାରେ ନା। ତମେ ଯେତେ ଶୀଘ୍ର ପାରୁଛ ଏଇଠୁ ପଳେଇ ଯାଅ, ପଳେଇ ଯାଅ ଏଠୁ।
ଠିକ ଅଛି ସୁଚି, ଯଦି ତମେ ମୋ ପାଖରେ ସୁଖରେ ରହିବନି ତାହେଲେ ମୋ ସାଙ୍ଗରେ ଯିବ କାହିଁକି? ହଁ, ମୁଁ ତ ଗୋଟେ ଚାକର ବାକର ଲୋକ। ମୁଁ ମୋ ପାଖରେ କ'ଣ ଅଛି ଯେ ମୁଁ ତମକୁ ସୁଖ ଶାନ୍ତିରେ ରଖିପାରିବି? ମୁଁ ଆଜି ବୁଝୁଛି ପ୍ରକୃତିରେ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ଯିଏକି ତମକୁ ସୁଖ ଶାନ୍ତି ଠାରୁ ଅନେକ ଦୂରରେ ରଖିଥିଲା। ମୁଁ ଯାଉଛି ସୁଚି, ଆଉ ଗଲାବେଳେ କହିଯାଉଛି, ଯଦି କେବେ ଅଯୋଗ୍ୟ ସ୍ୱାମୀଟାର ମଲା ଖବର ଶୁଣ, କେବେ ବି ଆଖିରୁ ଲୁହ ଗଡ଼େଇବନି। ଓ ଆଜିଠାରୁ ଭଗବାନଙ୍କୁ ଡାକ, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ।
ନାଇଁ, ସେମିତି କୁହନି, ସେମିତି କୁହନି ତମେ। ଭଗବାନ ତମକୁ ଯୋଉଠି ରଖନ୍ତୁ, ଯେମିତି ରଖନ୍ତୁ, ହେଲେ ଭଲରେ ରଖନ୍ତୁ। ବରଂ ତମେ ମତେ ଅଭିଶାପ ଦିଅ, ତମ ଆଗରୁ ଯେମିତି ମୁଁ ମରିଯାଏ। ଅଭିଶାପ ଦିଅ ମତେ।
ସତ କହୁଛି ସୁମି, ତମର ଏ ବେଶ ଦେଖି ମୁଁ ଜମା ସହିପାରୁନି। ତମେ ପଛେ ମୋ ପାଖରେ ନ ରୁହ, ହେଲେ ମୁଁ ତମକୁ ଏତିକି ଅନୁରୋଧ କରୁଛି, ଥରେ ମାତ୍ର ଶଙ୍ଖା ସିନ୍ଦୁର ପିନ୍ଧି ମୋ ଆଗରେ ଠିଆ ହୁଅ। ମୁଁ ତମର ସଧବା ବେଶ ଦେଖି ମୋ ବାଟରେ ମୁଁ ଚାଲିଯିବି, ମୋ ବାଟରେ ମୁଁ ଚାଲିଯିବି।
ଠିକ ଅଛି, ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି, ତମେ ନିଜେ ମତେ ପିନ୍ଧେଇ ଦବ। ନେଇ ଆସୁଛି ମୁଁ।
ଯା ଶୀଘ୍ର ଯା, ଯା। ହେ ମା ତାରିଣୀ, ଯାହା ହଉ ଏତେ ଦିନ ପରେ ମୁଁ ସୁଚିକୁ ଦେଖିଲି। ମୁଁ ତାର ଶଙ୍ଖା ସିନ୍ଦୁର ପିନ୍ଧା ବେଶ ଦେଖିବି। ମୋ ବାଟରେ ମୁଁ ଚାଲିଯିବି, ମୋ ବାଟରେ ମୁଁ।
ଏଇ ରେ ରାମୁ, ମୁଁ ଦୂରରୁ ଥାଇକି ଠିକ ଲକ୍ଷ୍ୟ କରିଛି ତୁ ଏଇ ଘର ଭିତରେ ପଶିଲୁ। ମୁଁ ତତେ କେତେ ଆଡ଼େ ଖୋଜୁଛି ରେ।
ମତେ ଖୋଜୁଥିଲ? କାହିଁ ଖୋଜୁଥିଲ?
ତୋ ପାଖରେ କାମ ଅଛି ବୋଲି ଖୋଜୁଥିଲି ନା।
ମୋ ପାଖରେ ଆଉ କି କାମ ଅଛି?
କଥା କ'ଣ କି, ତୁ କ'ଣ ଆମର ସବୁ ଗୁମର କଥା ଗୁଡ଼ାକ ପୋଲିସ ପାଖରେ କହିଦେଇଛୁ?
ସବୁ ପୋଲିସ କହିଦେଇଛି ମୁଁ।
କହିଦେଇଛୁ?
ହଁ, କହିଦେଇଛି।
ଆଉ ତୁ କହିଦେଇଛୁ ବୋଲିକି ସିଏ ଆମକୁ ଡାଳ କୁକୁର ଭଳିଆ ଖୋଜୁଛନ୍ତି, କୋଉଠି ପାଇଲେ ଆମକୁ ଏନକାଉଣ୍ଟର କରିଦେବେ। ଆଉ
ହଁ, ନିଶ୍ଚୟ ତ ଏନକାଉଣ୍ଟର କରିବେ, ମାରିଦେବେ ତମକୁ।
ଆମକୁ ମାରିଦଉ, ତୁ ବଞ୍ଚିବୁ ଆମେ ମରିଯିବୁ।
ହଁ।
ତା ଆଗରୁ ତତେ ମୁଁ ଦୁନିଆରୁ ହଜେଇ ଦେମି। ହଁ କରିମି। ମୂଳୁ ମାଇଲେ ଯିବ ସରି, ବୁଦା ଥିବ ଯେ ମାଉଁସ ଉଠିବ ଯିବ।
ନାଇଁ
ଜଗା, କଣ କରିଦେଲୁ ତୁ?
ପିୟୁଷ, ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି। ମୁଁ ଏଠିକି ଆସିଲା ବେଳକୁ ତାଙ୍କ ପେଟରେ ଛୁରୀଟା ଭୁସା ହେଇଥିଲା। ମୁଁ ଏ ଛୁରୀଟାକୁ କାଟିଦେଲା ପରେ ସେ ଏମିତି ଅବସ୍ଥା। ମୁଁ ସତ କହୁଛି ପିୟୁଷ ମା, ମୁଁ ତାଙ୍କୁ ମାରିନି।
କଣ ହେଇଛି? କଣ ହେଇଛି? ହେଇ, ଇଏ କିଏ? କିଏ ଆକୁ ମର୍ଡର କରୁଛି?
ଭାଇ, ଏଇ ହଉଛନ୍ତି ମୋ ସ୍ୱାମୀ। ହେଲେ ଜଗା ତାଙ୍କୁ ମାରିଦେଲା ଭାଇ, ଜଗା ତାଙ୍କୁ ମାରିଦେଲା।
ନାଇଁ ନାଇଁ ଦାଦା, ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି। ମୁଁ ସତ କହୁଛି ଦାଦା, ମୁଁ ତାଙ୍କୁ ମାରିନି।
ଜଗା ମିଛ କହୁଛି ଭାଇ, ମିଛ କହୁଛି ଜଗା। ମୁଁ ଘର ଭିତରେ ଆସି ଦେଖେ ତ ଜଗା ତାଙ୍କ ଦେହରୁ ଏ ଛୁରୀ କାଢୁଛି। ଦେଖ, ଏପର୍ଯ୍ୟନ୍ତ ଛୁରୀ ତା ହାତରେ ଅଛି। ସେଇ ମାରି ଦେଇଛି ମୋ ସ୍ୱାମୀକୁ।
ନାଇଁ ଦାଦା, ମୁଁ ମୋ ନିୟମ ଖାଇ କହୁଛି, ମୁଁ ଆକୁ ମାରିନି, ମୁଁ ସତ କହୁଛି।
ବହୁତ ଦିନ ହେଲାଣି ବିଧବା ହେଇ ରହିଥିଲି ଭାଇ। ୟାକୁ ଦେଖିଲା ପରେ ଶଙ୍ଖା ସିନ୍ଦୁର ଆଣିବାକୁ ଘର ଭିତରକୁ ଯାଇଥିଲି। ହେଲେ ଘର ଭିତରେ ଆସି ଦେଖେ ତ ଏଇଠି ଏମିତି ହେଇ ପଡ଼ିଛନ୍ତି। ତମେ କହିଲ ଭାଇ, ଯଦି ଜଗା ତାଙ୍କୁ ନ ମାରିଛି, ସେ କଣ ଆପେ ଆପେ ମରିଗଲେ? କୁହ ଭାଇ, କୁହ ମତେ।
ଭାଇ, ବାପା, ଭାଇ, ଭାଇ, ବାପା, ପିଉସୀମା, ଆରେ ତମେ ସବୁ ଏଇଠି ଆଇଛ। ଏବେ ଦେଖିଲ ମୁଁ ଏ ପୋଲିସ ପୋଷାକରେ କେମିତି ଦେଖାଯାଉଛି? ଆରେ ଦେଖ ତମମାନେ, କଣ ହେଇଛି? ତମମାନେ ମତେ ଦେଖି ଖୁସି ହଉନ କଣ ପାଇଁ? କଣ ହେଇଛି ପିଉସୀମା? ଏ ଡେଡ୍ ବଡି, ଏ ଡେଡ୍ ବଡି କାହାର? କିଏ ତାକୁ ମର୍ଡର କରିଛି?
ସେ ସୁଚିର ସ୍ୱାମୀ, ତାକୁ ଜଗା ମର୍ଡର କରିଛି।
ହଁ, ନାଇଁ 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 ନାଇଁ, ମୋ ଜଗା ଭାଇ, ମୋ ଜଗା ଭାଇ କେହି ମର୍ଡର କରିପାରିବେନି। ମିଛ ଏଇଟା, ମିଛ।
ଏ ରଞ୍ଜି, ଏ ଆରେ ମୁଁ ତାକୁ ମାରିଦେଇଛି। ଆରେ ସମସ୍ତେ ଯେତେବେଳେ କହୁଛନ୍ତି ମୁଁ ମାରିଦେଇଛି, ଆରେ କେହି ମତେ ନ ଚିହ୍ନିଲେ ବି ତୁ ମତେ ଭଲ ଭାବରେ ଚିହ୍ନିଛୁ। ତୁ କହ, ଆରେ ଏମିତି କାମ କଣ ମୁଁ କରିପାରିବି?
ଆଜି ମୋ ଚାକିରିର ପ୍ରଥମ ଦିନ। ପ୍ରଥମ ସବ୍ ଇନ୍ସପେକ୍ଟର ଭାବେ ଜଏନ୍ କରି ମୁଁ ଭାବିଥିଲି ଘରକୁ ଆସି ତମମାନଙ୍କୁ ସରପ୍ରାଇଜ ଦେବି। ହେଲେ ମୁଁ ତମମାନଙ୍କୁ ସରପ୍ରାଇଜ ଦେବି କ'ଣ? ତମେମାନେ ମିଳିମିଶି ମୋତେ ଏମିତି ଗୋଟେ ସରପ୍ରାଇଜ ଦେଇଦେଲ ଯେ ଏମିତି ସରପ୍ରାଇଜ କେହି କେବେ କାହାକୁ ବି ଦେଇନଥିବେ। ଏ ଭାଇ, ତୁ ସତ କହିଲୁ? ତୁ ସତରେ କ'ଣ ଏ ମର୍ଡର କରିଛୁ?
ଆରେ ମୁଁ ସତ କହୁଛି, ମୁଁ ମର୍ଡର କରିନି।
ରଞ୍ଜି, ରଞ୍ଜି, ମୁଁ କଣ ମୋ ଆଖିକୁ ଫାଙ୍କି ଦେଇପାରିବି? ମୁଁ ନିଜ ଆଖିରେ ଦେଖିଛି ଜଗା ଛୁରୀ ଧରିଥିଲା। ଭାଇ ବୋଲି ତୁ ଯଦି ତାକୁ।
ଠିକ ଅଛି ପିୟୁଷ, ତମେ ମାନେ ସମସ୍ତେ ଯେତେବେଳେ କହୁଛ ମୁଁ ଦୋଷୀ, ତାହେଲେ ଏ ଦୋଷକୁ ମୁଁ ସ୍ୱୀକାର କରିନେଉଛି। ସତ କହୁଛି ପିୟୁଷ ମା, ଜେଲ୍ ଯିବା ପାଇଁ ମୋର ଡର ନାହିଁ କି ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ମୋର ଡର ନାହିଁ। ହେଲେ ପିଉସୀ ମା, ତୁ ପୁରା ପାଖରେ ବସେଇ ମତେ ଖୁଆଇ ନଦେଲେ, ତୁ ମତେ ଦଣ୍ଡେ ଘଡ଼ିଏ ନ ଦେଖିଲେ ଜଗା ଜଗା ବୋଲି ଚିତ୍କାର କରୁ, ତୁ କହ, ତୁ ମତେ ଛାଡ଼ି ରହିପାରିବୁ ତ? ଏ ରଞ୍ଜୁ, ଆରେ ଆଉ ଛିଡ଼ା ହେଲୁ କାହିଁକି? ଆରେ ସମସ୍ତେ ଯେତେବେଳେ ମତେ ଦୋଷୀ ବୋଲି କହୁଛନ୍ତି, ତୁ ପୁରା ଆଇନର ରକ୍ଷକ। ଆରେ ତୋ ବର୍ଦ୍ଦିର ତୋତେ ମର୍ଯ୍ୟାଦା ରଖିବାକୁ ହବ। ଆ ମତେ ତୁ ଘୋଷାଡ଼ି ଘୋଷାଡ଼ି ତୋ ହାଜତ ଭିତରକୁ ନେଇଯା। ଆରେ ଆ।
ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ଆ ଆ ଆ ଆ ଆ ସରିନି
ମୋ ଜଗା ଯଦି ଜାଣିବ।
ଜଗା ଆଲୋ, ସେ ଜଗାଟା ଜାଣିବ କେମିତି ଲୋ? ସେଇଟା ପରା ଜେଲରେ ଅଛି।
ଜେଲରେ ଅଛି?
ହଁ, ଖାଲି କ'ଣ ଅଛି, ଜେଲ ଭିତରେ ବସି କଇଁ କଇଁ ହେଇ କାନ୍ଦୁଛି।
ହଉ, ନାଇଁ, ମିଛ ମିଛ କହୁଛ ତମେ।
ମିଛ?
ସେ ମାଛିଟିଏ ମାରିପାରିନି, ସେ ପୁଣି ଜେଲ ଗଲା କେମିତି? ତମେ ଚକ୍ରାନ୍ତ କରି ମୋ ଜଗାକୁ ଜେଲ ପଠେଇ ଦେଇଛ।
ହଁ, ମୁଁ ଚକ୍ରାନ୍ତ କରୁଛି, କାରଣ ମୋର ତୁ ଦରକାର।
ନାଇଁ
ତୋ ଦେହକୁ ମୋ ଦେହରେ ମିଶେଇ ଦେ।
ନାଇଁ ନାଇଁ ନାଇଁ, ମତେ ଛାଡ଼ି ଦିଅ। ଶ୍ରଦ୍ଧା ଯେମିତି ତମ ଭଉଣୀ, ମୁଁ ବି ସେମିତି ତମ ଭଉଣୀ। ତମେ ମତେ ଦୟା କର, ଛାଡ଼ି ଦିଅ ମତେ।
ଭଉଣୀ କ'ଣ?
ନାଇଁ। ଜଗା, ଜଗା, ତମେ ଏ କଣ କଲ? ତମେ ଶେଷରେ ମଣିଷ ମାରିଦେଲ।
ହଁ, ମଣିଷ ମାରିଦେଇଛି।
ନାଇଁ
ମୋ ସୁମି ଦେହରେ ଯେ ହାତ ଦବ, ମୁଁ ତାକୁ ଜୀବନରୁ ମାରିଦେବି, ମାରିଦେବି ମୁଁ।
ଜଗା, ତମେ ପରା ଜେଲ ଯାଇଥିଲ, ହେଲେ ଏଠିକି ଆସିଲ କେମିତି?
ହଁ, ମୋ ରଞ୍ଜୁ ମୋତେ ଥାନାକୁ ନେବା ବାଟରେ ମୋତେ ବାଟରୁ ସେ ଛାଡ଼ିଦେଲା। ଆଉ ତାପରେ ସେ ଦେଖେ ତ ଏ ହାରମ ଛାତା, ଏ ହାରମ ଛାତା ତ ମରିଗଲା। ଆଉ ବାକି ରହିଲା ସେଇ କାମାନ୍ଦ ମହାନ୍ତି।
କାହିଁ ମତେ ଘୋଷାରି ଘୋଷାରି ଆଣୁଛୁ? ଛାଡ଼ି ମୁଁ ଯିବି।
କୁଆଡ଼େ ଯିବୁ? ତ ଛାଡ଼ିଦେବା ପାଇଁ କ'ଣ ଏଠିକି ମୁଁ ତ ଆଣିଛି?
କାହିଁକି ଆଣିଛୁ?
ଶଳା ଛୁଆଟି ବେଳରୁ ତତେ ଲଭ୍ କରିକି ଯୋଉ ଅବସ୍ଥା ମୋର ହେଇଛି ଲୋ, ସାଙ୍ଗ ହେଇକି ନବମ ଶ୍ରେଣୀରେ ପଢ଼ିଲା ବେଳେ ତତେ ମୁଁ ଲଭ୍ ଲେଟର ଦେନି, ତାକୁ ନେଇକି ତୁ ସତ୍ୟ ସାର୍ଙ୍କୁ ଧରେଇଦେଲୁ। ସତ୍ୟ ସାର୍ ତା ପରଦିନ ଅଫିସକୁ ଡାକିକି ତିନି ସାର୍ ମୋତେ ଯୋଉ ପିଟା ପିଟିଲେ ପକେଇକିରି, ସେଇଦିନ ଠାରୁ ପାଠ ଛାଡ଼ିଦେଲି। ହେଲେ ତୋ ପଛ ମୁଁ ଛାଡ଼ି ନାହିଁ, ବୁଝିଲୁ? ଦେଖ, ଷ୍ଟୁଡ଼ିଓରେ ଯାଇକି ଫଟୋ ଉଠେଇଥିଲୁ ତୋ ବାହାଘର ଆଗରୁ, ଦେଖ, ବୁଝିଲୁ କି? ଷ୍ଟୁଡ଼ିଓ ବାଲାକୁ ପଇସା ଦେଇକି ଗୋଟେ କପି ଏବେ ବି ସିଏ ଫଟୋକୁ, ବୁଝିଲୁ, ରାତିରେ ତାକୁ ଦେଖୁଛି, ଚୁମା ଦଉଛି, ଛାତିରେ ପକେଇ କସରତ କରିକି ଯେତେବେଳେ ଟାୟାର୍ଡ ହେଇଯାଉଛି ଶୋଇଯାଉଛି। ତ ଛାଡ଼ିଦେମି ମୁଁ? ଛାଡ଼ିବା ପାଇଁ ତତେ ଏଠିକି ଆଣିଛି? ହାଁ, ଶଳା ମତେ ଫାଙ୍କି ଦେଇକିରି ଶଳା ଦୁଃଖ ନଈରେ ଭସେଇ ଦେଇକି ତୁ ରାମ ଚାକର ହାତ ଧରିକି ଚାଲିଗଲୁ। ସେଇଦିନ ଠାରୁ ତତେ ମୁଁ ରଖିଛି ନଜରରେ।
ଦେଖେ, ଭଲ କଥା ଯଦି ଅଛି ପଳେଇ ଯା, ତା ନହେଲେ ଲୋକମାନଙ୍କୁ ଡାକ ପକେଇବି।
କାହାକୁ ଡାକିବୁ? ହଁ, ନିରୋଳା ଜାଗା, ଡାକୁ ଯେତେ ଜୋର ଡାକିଲେ ବି କାହାରିକି ଶୁଭିବନି। ଆରେ ଶୁଭିଲେ ସିନା ଆସିବେ।
ହେ ଭଗବାନ!
ହ୍ୟାଲୋ, ତୋ ଦେହଟା ଉପରେ ମୋର ପରା ସେଇଦିନ ଠାରୁ ନଜର ଅଛି।
ହଁ,
ଦେ, ତୋ ଦେହଟା ମତେ ଦାନ କରିଦେ।
ଦେଖ ମୁଁ ଗୋଟେ, ହେ ଭଗବାନ, ଦେଖ, ମୁଁ ଗୋଟେ ବିଧବା ନାନୀ, ମତେ ଛୁଇଁଲେ ମରିଯିବୁ ତୁ, ଅକାଳରେ ପଡି ମରିଯିବୁ।
ହ୍ୟାଲୋ, ଦେହ ଦାନ ମହାପୁଣ୍ୟ।
ଛାଡ଼ିଦେ ମତେ।
ହ୍ୟାଲୋ ହ୍ୟାଲୋ, ତତେ ବିଧବା କିଏ କହିଲା କିଲୋ? ବିଧବା ମୁଁ କରିଛି?
ମାନେ
କେବଳ ତତେ ପାଇବା ପାଇଁ ରାମ ଚାକରକୁ ମୁଁ ମାରିଛି।
ତୁ ମାରିଦେଇଛୁ ମୋ ସ୍ୱାମୀକି? ତତେ ମୁଁ ଏଇଠି ମାରିଦେବି, ତତେ ମୁଁ ଏଇଠି ମାରିଦେବି, ମାରିଦେବି। ଛାଡ଼ିଦେ ମତେ, ଛାଡ଼ିଦେ।
ଏ କାମାନ୍ଦ ମହାନ୍ତି, ତୁ ମୋ ପିଇସୀମାକୁ ବିଧବା କରିଦେଇଛୁ, ତା ଶଙ୍ଖା ସିନ୍ଦୁର ତୁ ହଜେଇ ଦେଇଛୁ।
କଡ଼ ଗୁଡ଼ା ଖରାପ ହେଇଯାଉଛି।
ତତେ ମୁଁ ଛାଡ଼ିବିନି, ମାରିଦେବି ତତେ, ମୁଁ ମାରିଦେବି।
ନଗେଇଛି କହନି।
ଛାଡ଼ିଦେ କହୁଛି।
ଜଗା,
ଚାଲ ଘୁଚି ଯା, ତା ନହେଲେ ଚାଲ ତା ବେକୁଟାକୁ କଚ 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 କରି କାଟିଦେମି ତୋରି ଆଗରେ। ମୁଣ୍ଡଟାକୁ ଧରି ପଳେଇମି, ଗଣ୍ଡିଟା ତୋ ପାଖରେ ଥିବ।
ଛାଡ଼ିଦେ କାମାନ, ଛାଡ଼େ।
ଚାଲ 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 ଚାଲ।
ଏ ମୋ ପିଇସାକୁ ଛାଡ଼ିଦେ।
ଜଗା, ଜଗା, ତୋର କଣ ହେଲା?
ଭାଇ, ଭାଇ, ତମ କାଶରୁ ରକ୍ତ କାହିଁକି ପଡୁଛି?
ଜଗା, ତୋର କଣ ହେଲା?
ଭାଇ, କଣ ହେଇଛି ତମର?
ଜଗା, ଆରେ ତୋର କଣ ହେଲା? ଜଗା, କଣ ହେଇଛି ତୋର?
ମତେ ବ୍ଲଡ କ୍ୟାନ୍ସର।
ନାଇଁ।
ନାଇଁ ନାଇଁ ଶ୍ରଦ୍ଧା, ତୁ ମତେ ମାରନା, ମୁଁ ମରିଯିବି, ମରିଯିବି ମୁଁ।
ତୋର ମରିଯିବା ଦରକାର। ସେଦିନ ତୋ ସ୍ୱାମୀ ଜଗାକୁ ମୁଁ ଭଲ ପାଉଥିଲି। ଆମ ଦି ଜଣଙ୍କର ସାମାନ୍ୟ ମନମାଳିନ୍ୟ ପାଇଁ ତୁ ତାକୁ ବାହା ହେଇ ପଡ଼ିଲୁ। ତୋ ପାଖରେ ତା ଉପସ୍ଥିତି ଦେଖିଲେ ମୁଁ ଜମା ସହି ପାରୁନି।
ଛି ଛି ଶ୍ରଦ୍ଧା, ସେ ତ ଦେଢ଼ଶୁର ଗଲା ଦିନର ମନା ସ୍ୱପ୍ନକୁ ମନେ ପକେଇ ତୁ ମତେ ଏମିତି ଭାବରେ ପ୍ରତିଶୋଧ ନେ ନା। ମତେ କିଛି ଟଙ୍କା ଦେ, ମୁଁ ତାକୁ ମେଡିକାଲ ନେଇଯିବି। ମତେ କିଛି ଟଙ୍କା ଦେ।
ମେଡିକାଲ ନବୁ? ଆଗ ତତେ ମାରିବି, ତାପରେ ଜଗା କଥା ମୁଁ ବୁଝିବି।
ନାଇଁ ନାଇଁ
ରଞ୍ଜିତ,
You bloody lady, ତୋ ବିଷୟରେ ମୁଁ ସମସ୍ତ ତଥ୍ୟ ପାଇସାରିଛି। କେବଳ ତୋରି ପାଇଁ ମୁଁ ମଣିଷରୁ ଅମଣିଷ ହେଇଯାଇଥିଲି। ହେଲେ ଆଜି ଯେ ଘର ସତୀ ଚୋରା, ତୁ ତାକୁ ମାରିଦେବାକୁ ଚାହୁଁଛୁ। ଆଜି ତତେ ମୁଁ
ଏ ରଞ୍ଜିତ,
ନାଇଁ ନାଇଁ ରଞ୍ଜିତ, ମାରନି ତାକୁ। ରଞ୍ଜିତ, ରଞ୍ଜିତ, ମାରନି ତାକୁ।
ମାରିଦେବି ଆଜି। ତୁ ମରିବା ଦରକାର, ମରିବା ଦରକାର।
ରଞ୍ଜୁ, ଏ ରଞ୍ଜୁ,
ଭାଇ,
କଣ ହେଇଛି?
ଭାଇ, ଭାଇ, କଣ ହେଇଛି ତୋର?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ଏ ଭାଇ,
ତମେ ଏମିତି କଣ କହୁଛ?
ଏ ରଞ୍ଜୁ, ଏ ଆରେ ତମମାନେ ତ ଅଛ, ହେଲେ ମୋ ପିଉସୀ ମା, ମୋ ଦାଦା ଏମାନେ କାହାନ୍ତି? ଏମାନଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା।
ଏ ଭାଇ, ତୋର କିଛି ହବନି। କଣ ହେଇଛି ତୋର? କିଛି ହବନି ତୋର। କଣ ହେଇଛି?
ଏ ସୁମି, ସୁମି, ଆରେ ମୁଁ ତମ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି।
ସେମିତି କୁହନି ତମେ।
ମୁଁ ଏମିତି ଗୋଟାଏ ହତଭାଗା ଯେ ମୋ ଜୀବନ ନାଟକ ସରିବା ଆଗରୁ ରାତି ପାଇଗଲା।
ନାଇଁ।
ସରିନି ନାଟକ, ପାଇଲା ରାତ।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି